ଭାରତକୁ ଡେଇଁଲା କରୋନାର ପରିବର୍ତ୍ତିତ ରୂପ। 6 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ପରେ ବଢ଼ିଲା ଭୟ। ଓଡ଼ିଶାରେ 181 ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 62 ଜଣଙ୍କ ଠିକଣା ମିଳୁନଥିବାରୁ ଚିନ୍ତାରେ କର୍ତ୍ତୃପକ୍ଷ। ବିଶେଷଜ୍ଞ କହିଲେ, ନୂଆ ଷ୍ଟ୍ରେନ୍ ପାଇଁ ମଧ୍ୟ କାମ ଦେବ ଭ୍ୟାକ୍ସିନ୍। ଜିଏସ୍ଟି ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ ମୋହ। 10 ଲକ୍ଷ ଲାଞ୍ଚ ବେଳେ 3 ଜିଏସ୍ଟି ଅଧୀକ୍ଷକଙ୍କୁ ଗିରଫ କଲା ସିବିଆଇ। ଏପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘାଣ୍ଟୁଛି ଭିଜିଲାନ୍ସ। ଜାଲରେ ବଲାଙ୍ଗୀର ଶିକ୍ଷା ବିଭାଗର କୋଟିପତି କିରାଣୀ। ମହିଳା କମିଶନରେ ବର୍ଷା ଅନୁଭବ ବିବାଦ। 3 ଘଣ୍ଟା ଧରି ଷ୍ଟାର ଦମ୍ପତିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କଲେ କମିଶନର ଅଧ୍ୟକ୍ଷା। ନୋଟିସ୍ ସତ୍ତ୍ୱେ ଆସିଲେନି ଅନୁଭବଙ୍କ ବାପା ମା। ମହିଳା କମିଶନ କହିଲେ, ଆଲୋଚନା ଦେଖାଇବ ନୂଆ ଆଲୋକ। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ପ୍ରସ୍ତାବକୁ ନେଇ ତେଜିଲା ରାଜନୀତି। ସରକାରୀ ଦଳର ଉତ୍ସବ ପାଳନ। ବିରୋଧୀଙ୍କ ପ୍ରଶ୍ନ, ବିଦ୍ୟାଳୟ ଭିତ୍ତିଭୂମି ନ ସୁଧାରି କାହା ସ୍ୱାର୍ଥରେ ନିଷ୍ପତ୍ତି? ବ୍ୟବସ୍ଥାର ବାସ୍ତବତା ଉପରେ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ପୁରୀରେ ସେବାୟତ ଏବଂ ସାହି ବାସିନ୍ଦାଙ୍କ ପରେ ଭଡ଼ାଟିଆ ଏବଂ କର୍ମଜୀବୀଙ୍କୁ ମିଳିଲା କାଳିଆ ଦର୍ଶନ। ଟୋକନ ଏବଂ ପରିଚୟ ପତ୍ର ଦେଖାଇ ଦିନକ ପୂର୍ବରୁ ପ୍ରଶାସନ ଦେଲା ମନ୍ଦିର ପ୍ରବେଶର ସୁଯୋଗ। ସେପଟେ ଅନଧିକାର ପ୍ରବେଶ କରି 4 ଏଏନ୍ଏମ୍ ନିଲମ୍ବିତ। 61 ବର୍ଷରେ ପାଦ ଦେଲା ନନ୍ଦନକାନନ। ବିଶ୍ୱସ୍ତରୀୟ ଚିଡ଼ିଆଖାନା ଲାଗି 600 କୋଟିର ମାଷ୍ଟର ପ୍ଲାନ୍। ପ୍ରତିଷ୍ଠା ଦିବସରେ 2 ବାଘ ଶାବକଙ୍କ ନାମକରଣ। ଏପଟେ ଗଞ୍ଜାମରେ ଗୋଠ ଛଡ଼ା ଛୁଆକୁ ଆଦରିଲେନି ହାତୀପଲ। ଏବଂ ମେଲବୋର୍ଣ୍ଣରେ ଆଡିଲେଡ୍ର ବଦଲା। ବକ୍ସିଂ ଡେ ଟେଷ୍ଟକୁ 8 ୱିକେଟ୍ରେ ଜିତି ସିରିଜ୍ ବରାବର ସ୍ଥିତିକୁ ଆଣିଲା ଟିମ୍ ଇଣ୍ଡିଆ। ଶତକୀୟ ଇନିଂସ ପାଇଁ captain Rahane man of the match.